ଷ୍ଟାର ପ୍ଲସ୍ର ରୋଷେଇ ଭିତ୍ତିକ କାର୍ଯ୍ୟକ୍ରମ ମାଷ୍ଟର ସେଫ୍ ଇଣ୍ଡିଆ 6 କାର୍ଯ୍ୟକ୍ରମର ଟପ୍ 10ରେ ସ୍ଥାନ ପାଇଛନ୍ତି ଓଡ଼ିଆ ପୁଅ ଅବିନାଶ ନାୟକ। ତାଙ୍କ ଘର ଗଞ୍ଜାମ ଜିଲ୍ଲା ଆସିକା ନିକଟ କାଳଷଣ୍ଢପୁର ଗାଁରେ। ଅବିନାଶ ବର୍ତ୍ତମାନ ହାଇଦ୍ରାବାଦରେ ଟେଲିକମ୍ ଇଞ୍ଜିନିୟର ଭାବେ କାମ କରୁଛନ୍ତି। ପିଲାଦିନରୁ ହିଁ ଅବିନାଶଙ୍କ ରୋଷେଇ ପ୍ରତି ଆଗ୍ରହ ଥିଲା। ଏହା ସହ ମାଆଙ୍କଠାରୁ ମଧ୍ୟ ପ୍ରେରଣା ମିଳିଥିଲା। ଏ କାରଣରୁ ତାଙ୍କୁ ମାଷ୍ଟର ସେଫ୍ ଇଣ୍ଡିଆ 6ର ଟପ୍ 10ରେ ସେ ପହଞ୍ଚିଛନ୍ତି। ଆଗାମୀ ଏପିସୋଡରେ ମଧ୍ୟ ତାଙ୍କ ପ୍ରଦର୍ଶନ ଭଲ ରହିବ ବୋଲି ଆଶା କରାଯାଉଛି। ଅବିନାଶଙ୍କ ଗାଁ କାଳଭୂଷଣ୍ଡପୁର ଗାଁକୁ ଯାଇ ତାଙ୍କ ବାପା ଏବଂ ମାଆକୁ ଭେଟିଥିଲେ କଳିଙ୍ଗ ଟିଭିର ଭଞ୍ଜନଗର ପ୍ରତିନିଧି ରତ୍ନାକର ସାହୁ।
ତେବେ ଆମେ ଅଛୁ ଅବିନାଶଙ୍କ ଘରେ ଅଛୁ, ଆମ ସହିତ ଅଛନ୍ତି ଅବିନାଶଙ୍କ ବାପା ଏବଂ ମା ଅଛନ୍ତି। ତାଙ୍କୁ ଆମେ ପଚାରି ବୁଝିବା ଅବିନାଶଙ୍କ ସଫଳତା ପଛର କାରଣ କ'ଣ ରହିଛି। ସାର୍, କ'ଣ କହିବେ? ଆପଣଙ୍କୁ ଆମର ଏ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ତା ଜୀବନରେ ସିଏ ବହୁତ ଗୋଟେ ଜିନିଷ ନିଜକୁ ଫୋକସ୍ କରିବା ପାଇଁ ଇଣ୍ଡିଆ ଲେଭେଲରେ ହଉ, କୌଣସି ବଡ଼ ପ୍ଲାଟଫର୍ମରେ ନିଜକୁ ସାମିଲ କରିବା ପାଇଁ ତାର ଆଗରୁ ବହୁତ ପ୍ରଚେଷ୍ଟା ଥିଲା। ସେ ଆଜି ସେଇ ପ୍ଲାଟଫର୍ମରେ ପହଞ୍ଚିଛି। ସିଏ ତ ଜଣେ ଗୋଟେ IT engineer, ଇନଫୋସିସ୍ରେ ସେ ଚାକିରି ବର୍ତ୍ତମାନ ବି କାର୍ଯ୍ୟରତ। କିନ୍ତୁ 3-4 ବର୍ଷ ହେଲା ସିଏ ଯେଉଁ ହବି କରୁଛି ରେସିପି ଉପରେ, କେବଳ ଏଇ ଇଣ୍ଡିଆର ଏଇ ବଡ଼ ପ୍ଲାଟଫର୍ମରେ କେମିତି ମୁଁ ଦିନେ ପହଞ୍ଚିବି, ସିଏ ତାର ସେଇ ପ୍ରଚେଷ୍ଟା ଚଲେଇକି ଆଜି ସିଏ ଷ୍ଟାର ପ୍ଲସ୍ର ମାଷ୍ଟର ସେଫ୍ ଇଣ୍ଡିଆ ସିଜନ୍ 6ରେ ପ୍ଲାଟଫର୍ମ ଉପରେ ପହଞ୍ଚିଛି।
ଆମେ ଦେଖୁଥିଲୁ ଭିଜୁଆଲରେ, ଯେଉଁଦିନ ଅବିନାଶକୁ ଆପଣ କାର୍ଯ୍ୟକ୍ରମରେ ଭେଟ ହେଲେ, ସେଦିନ ଅବିନାଶକୁ ଆପଣ କୋଳାଗ୍ରତ କରୁଥିଲେ, ଅବିନାଶ ଭାବପ୍ରବଣ ହେଇକି ଛଳଛଳ ଆଖିରେ କାନ୍ଦି ପକାଉଥିଲେ। କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ଏତେ ଖୁସି ହେଇଯାଇଥିଲି, ମୋ ଆଖିରୁ ବି ଲୁହ ଟୋପାଏ ବାହାରି ପଡ଼ିଥିଲା। ସେଇଟା ମୋର ଦୁଃଖର ଲୁହ ନୁହେଁ, ଖୁସିର ଲୁହ ଥିଲା। ତାକୁ ସିଏ ତାର ଓନ୍ କ୍ରିଏଟିଭ ଆଇଡ଼ିଆରେ, ତା ମାର ଇନ୍ସପାଇରେସନରେ ତାକୁ ଆମର ସୋରିଷ ବଟାକୁ ପୁର କରିକି ଚିକେନ ଭିତରେ ତାକୁ ଷ୍ଟଫିଂ କରିକି ଫ୍ରାଏ କରିକି ସୋରିଷ ବଟାର ଗ୍ରେଭିଟାକୁ, ଯେଉଁଟାକି ସେଫ୍ ମାନେ ମଧ୍ୟ ତାଙ୍କ ପାଇଁ ସେଇଟା ଗୋଟେ ଲେଟେଷ୍ଟ ଜିନିଷ ଥିଲା। ଆଉ ଓଡ଼ିଶାର ନିଶ୍ଚିତ ଭାବେ ଖାଇବା ଜିନିଷ ସମସ୍ତଙ୍କୁ ସ୍ୱାଦିଷ୍ଟ ଲାଗେ, ଆଉ ସେ ଜିନିଷ ବି ବହୁତ ଭଲ କରିଥିଲା ସିଏ। ୱିଦିନ୍ ନୋ ଟାଇମ୍ରେ, ଅଳ୍ପ ଟାଇମ୍ରେ ସେମାନେ ଖୁସି ହେଇଯାଇଥିଲେ। ଖାଇସାରିଲା ପରେ ବହୁତ ଖୁସି ହେଇଯାଇଥିଲେ। ତାପରେ ସେମାନେ ଓଡ଼ିଶାକୁ ବି ବହୁତ ପ୍ରଶଂସା କରିଥିଲେ। ଷ୍ଟାର ପ୍ଲସ୍ ମାଷ୍ଟର ସେଫ୍ ଇଣ୍ଡିଆ ତ ବହୁତ ବଡ଼ ପ୍ଲାଟଫର୍ମ। ଜିତିବା ହାରିବାଟା ଲୋକଙ୍କ ଆଶୀର୍ବାଦ ତଥା ନିଜର କର୍ମ ଉପରେ ସେଇଟା ନିର୍ଭର କରେ। ମୁଁ ଆଶା କରୁଛି ମୋ ପୁଅ ନିଶ୍ଚିତ ଭାବେ ଜଗନ୍ନାଥଙ୍କ କୃପାରୁ ସେ ସଫଳ ହେଇ ଫେରିବ।
ସେ ନିଜେ ଭାବିଥିଲା ମୁଁ ଚାଇଲ୍ଡ ଡକ୍ଟର ଜଣେ ହେବି। ଚାଇଲ୍ଡ ଡକ୍ଟର ହେବି ନା, ଆମର ଆର୍ଥିକ ପ୍ରୋବ୍ଲେମରେ ସେ ସେତିକି ଷ୍ଟେଜକୁ ଯାଇପାରିଲାନି। ସେ ଗୋଟେ ସମସ୍ତଙ୍କ ଆଗରେ ଫେମସ୍ କରିବା ପାଇଁ ନିଜକୁ ଚାହୁଁଥିଲା। ସେଇ ଇଏରେ ତାକୁ ଏଇ ଆଜି ରୋଷେଇ ସଫଳତା କିଛି ନ କଲେ ବି ମୋ ଓଡ଼ିଶାର, ମୋ ଘରର, ମୋ ଯେଉଁ ପୂର୍ବପୁରୁଷଙ୍କର ଖାଦ୍ୟ ଗୁଡ଼ାକ ଯେଉଁ ଆଜି ଫାଷ୍ଟଫୁଡ଼ ଖାଦ୍ୟରେ ଲୀନ ହେଇଯାଉଛି, ମାନେ ଲୁଚି ଯାଉଛି, ସେ ଜିନିଷ ଗୁଡ଼ାକୁ ମୁଁ ପୁନରାବୃତ୍ତି କରିକି ମୋର ପୁରା ଭାରତରେ ମୁଁ ମାନେ ସମସ୍ତଙ୍କ ପାଟିରେ ଯେମିତି ଦେଇପାରିବି, ସେଇ ଇଏରେ ସେ ରିସର୍ଚ୍ଚ କରି କରି ଆସ୍ତେ ଆସ୍ତେ କିଛି ସମୟ ଆଜି ଏଇ ସଫଳତା ପାଇଛି। ଯେଉଁ କିଛି ସମୟ ଡ୍ୟୁଟିରୁ ଆସେ, ସେ ବିନା ରେଷ୍ଟ କରିକି ତାର ରୋଷେଇ କାମରେ ଲାଗିଯାଏ। ସେ ତାର ଯେଉଁ ଅତି ପରିଶ୍ରମ ଆଜି ସେ ସଫଳତାରେ ହାସଲ କରିଛି।
ଅବିନାଶଙ୍କର ବାପା ମଧ୍ୟ ଚାହିଁଛନ୍ତି ଏବଂ ମା ମଧ୍ୟ ଚାହିଁଛନ୍ତି ଅବିନାଶଙ୍କର ସଫଳତାକୁ। ଏବେ ଅପେକ୍ଷା ଅବିନାଶଙ୍କର ସଫଳତାକୁ। ଆସିକାରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।